ପିଲାମାନେ, ଏଇ ବର୍ତ୍ତମାନ ଯେଉଁ କୋଭିଡ଼-19କୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏକ ନୂତନ ସିଲାବସ୍ ଜାରି କରିଛନ୍ତି, ଯେଉଁଥିରେ କି ତୁମର ଷଷ୍ଠ ପାଠଟି ପରିସୀମା ସମ୍ବନ୍ଧରେ ଧାରଣା ତାକୁ ଉଜ୍ଝ ରଖାହେଇଛି। ଏବେ ଆମେ ସପ୍ତମ ପାଠଟିକୁ ପଢ଼ିବା। କିନ୍ତୁ ସପ୍ତମ ପାଠକୁ ପଢ଼ିବା ପୂର୍ବରୁ ମୁଁ ସେଇ ଷଷ୍ଠ ପାଠ ସମ୍ବନ୍ଧରେ ସମ୍ୟକ ଧାରଣା ଦେଉଛି, ଯାହାର ଯେଉଁ ପାଠଟି ଥିଲା ପରିସୀମା ସମ୍ବନ୍ଧରେ ଧାରଣା। ଆଚ୍ଛା, ଆମେ ସମସ୍ତେ ପୂର୍ବରୁ ପଢ଼ିଛନ୍ତି, ପରିସୀମା ସମ୍ବନ୍ଧରେ କିଛି ଜାଣିଛନ୍ତି, କିଛି ଧାରଣା ଅଛି। ପରିସୀମା କାହାକୁ କୁହାଯାଏ? ପରିସୀମା ସମ୍ପୂର୍ଣ୍ଣ ସୀମାକୁ ପରିସୀମା କୁହାଯାଏ। ତେବେ ଗୋଟିଏ ଆବଦ୍ଧ ଚିତ୍ର ଆମେ ପରିସୀମାକୁ ନିର୍ଣ୍ଣୟ କରିପାରିବା। ଗୋଟେ ଆବଦ୍ଧ ଚିତ୍ରରୁ ପରିସୀମା ନିର୍ଣ୍ଣୟ କଲାବେଳେ ଆମେ ତାର ସମ୍ପୂର୍ଣ୍ଣ ସୀମାଟିକୁ ଦୃଷ୍ଟିରେ ରଖନ୍ତି ବା ମିଶାନ୍ତି ବା ନିର୍ଣ୍ଣୟ କରନ୍ତି। ତେଣୁ ଗୋଟେ ତ୍ରିଭୁଜ କଥା ଆମେ କହିବା। ଗୋଟେ ତ୍ରିଭୁଜ, ଏଇଟା ହେଲା ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜଟିର କ ଖ ଗ ତ୍ରିଭୁଜ। ଏଇ ତ୍ରିଭୁଜଟିର ଯେତେବେଳେ ପରିସୀମା ନିର୍ଣ୍ଣୟ କରିବା, ଆମେ କ'ଣ କରନ୍ତି? ଏଇ ତିନୋଟି ଯାକ ବାହୁକୁ ଯୋଗ କରିଦିଅନ୍ତି। କ ଖ ବାହୁର ଦୈର୍ଘ୍ୟ ମିଶାଣ ଖ ଗ ବାହୁର ଦୈର୍ଘ୍ୟ ମିଶାଣ ଗ କ ବାହୁର ଦୈର୍ଘ୍ୟ। ଏଇ ତିନିଟା ଯାକ ବାହୁର ଦୈର୍ଘ୍ୟକୁ ଯେତେବେଳେ ଆମେ ଯୋଗ କରିଦେବା, ତେବେ କ ଖ ଗ ତ୍ରିଭୁଜର ପରିସୀମା ପାଇପାରିବା। ତେଣୁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତ୍ରିଭୁଜର ପରିସୀମା କୁହାଯାଏ। ସେହିପରି ଏଇଟା ଗୋଟେ ମୁଁ ଅଙ୍କନ କରିଛି କ ଖ ଗ ଘ ଚତୁର୍ଭୁଜ। ଏ ଚତୁର୍ଭୁଜଟିର ପରିସୀମା ଯେତେବେଳେ ଆମେ ନିର୍ଣ୍ଣୟ କରିବା, ଏଇ ଚତୁର୍ଭୁଜର ଯେଉଁ ଏଇଟା ତାର ସୀମା ନିର୍ଦ୍ଧାରଣ କରୁଛି ଏଇ ଚାରିଟା ଯାକ ବାହୁ। ଏଇ ଚାରିଟା ଯାକ ବାହୁକୁର ଦୈର୍ଘ୍ୟକୁ ଯଦି ଆମେ ଯୋଗ କରିଦେବା, କ ଖ ବାହୁର ଦୈର୍ଘ୍ୟ ମିଶାଣ ଖ ଗ ବାହୁର ଦୈର୍ଘ୍ୟ ମିଶାଣ ଗ ଘ ବାହୁର ଦୈର୍ଘ୍ୟ ମିଶାଣ ଘ କ ବାହୁର ଦୈର୍ଘ୍ୟ, ତେବେ ଆମେ କ ଖ ଗ ଘ ଚତୁର୍ଭୁଜର ପରିସୀମା ପାଇପାରିବା। ତେଣୁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ଚତୁର୍ଭୁଜର ପରିସୀମା କୁହାଯାଏ। ତେଣୁ ଆମେ କିଛି ତମେ ତ ଜାଣିଛ, ମୁଁ ଖାଲି ଜଷ୍ଟ ମନେ ପକେଇଦେଲି। ତେଣୁ ଇଏ ଗଲା ଷଷ୍ଠ ପାଠ ସମ୍ବନ୍ଧରେ କିଛି ଧାରଣା। ଆଜି ଆମେ ପଢ଼ିବା କ୍ଷେତ୍ରଫଳର ଧାରଣା। ଆଚ୍ଛା, ଶିକ୍ଷକ ବିଦ୍ୟାଳୟରେ ରାମ ଆଉ ହରିକୁ ଦୁଇଟି ଫୁଲ ଅଙ୍କନ କରି ତା ମଧ୍ୟରେ ରଙ୍ଗ ଦେବାକୁ କହିଲେ। ଦେଖ, ରାମର ଏଇ ଫୁଲଟି ହେଉଛି ରାମ ରଙ୍ଗ କରିବ, ଏଇ ଫୁଲଟିକୁ ହରି ରଙ୍ଗ କରିବ। ଆଚ୍ଛା, ମୋତେ କହିଲ ଦେଖି ପିଲାମାନେ, କେଉଁ ଫୁଲଟିରେ ଅଧିକ ରଙ୍ଗ ଲୋଡ଼ା ପଡ଼ିବ ବା ଅଧିକ ରଙ୍ଗର ଆବଶ୍ୟକତା ରହିଛି? କେଉଁ ଫୁଲଟିର ଅଧିକ ରଙ୍ଗ ଦରକାର ପଡ଼ିବ? ହଁ, ରାମ ଯେଉଁ ଚିତ୍ରଟି ରଙ୍ଗ କରିବ ସେହି ଚିତ୍ରରେ ଅଧିକ ରଙ୍ଗର ଆବଶ୍ୟକତା ରହିବ ବା ଅଧିକ ରଙ୍ଗ ଦରକାର ପଡ଼ିବ। ହେଲା। ଆଚ୍ଛା, ତେଣୁ ବିଦ୍ୟାଳୟରେ ସେମିତି ଆଉ କିଛି ସେଇ ତମ ପଞ୍ଚମ ଶ୍ରେଣୀର ପିଲାଙ୍କୁ ସାର୍ କିଛି କାମ ଦେଇଛନ୍ତି। କ'ଣ? ରାମ ହରିକୁ ଦୁଇ ଜଣଙ୍କୁ ଦୁଇଟି ଚିତ୍ର କରି ଏଇ ଚିତ୍ରରେ ରଙ୍ଗ ଦେବାକୁ କହିଛନ୍ତି। ସୀତାକୁ କୁନିକୁ, ମିତାକୁ କମଳାକୁ, ଏମିତି ଯୋଡ଼ା ଯୋଡ଼ା କରିକି ତାଙ୍କୁ ରଙ୍ଗ ଦେବା ପାଇଁ କହିଛନ୍ତି। ଆଚ୍ଛା, ରାମ ଆଉ ହରି ଏଇ ଯେଉଁ ଚିତ୍ର ଦୁଇଟିର ରଙ୍ଗ ଦେବେ, କହିଲେ ଦେଖି, ରାମର ଚିତ୍ରରେ ରାମ ଯେଉଁ ଚିତ୍ରଟି ଧରିଛି ବା ଯେଉଁ ଚିତ୍ରଟି ଅଙ୍କନ କରିଛି, ସିଏ ଅଧିକ ସ୍ଥାନ ଅଧିକାର କରିବ ନା ହରିର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିବ? ସେହିପରି ସୀତା ଆଉ କୁନି ସିଏ ଦୁଇଟି ସମାନ ଆକାରର ଚିତ୍ର ଅଙ୍କନ କରିଛନ୍ତି। ଆଚ୍ଛା, ସେ ଦୁଇଟି ଚିତ୍ର ମଧ୍ୟରେ ସୀତାର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିବ ନା କୁନିର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିବ? ସେହିପରି ମିତା ଆଉ କମଳା ସିଏ ବି ଦୁଇଟି ସମାନ ଆକୃତିର ଚିତ୍ର ଅଙ୍କନ କରିଛନ୍ତି। ଦେଖିଲ, ସେ ଦୁଇ ଚିତ୍ର ମଧ୍ୟରୁ କାହାର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିବ? ହଁ, ଠିକ କହୁଛ ପିଲାମାନେ, ଏଠି ରାମର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିଛି, ଏଠି କୁନିର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିଛି, ଏଠି କମଳାର ଚିତ୍ରଟି ଅଧିକ ସ୍ଥାନ ଅଧିକାର କରିଛି। ତେଣୁ ଏକ ଆବଦ୍ଧ କ୍ଷେତ୍ର, ଏସବୁ ଗୋଟେ ଗୋଟେ ଆବଦ୍ଧ କ୍ଷେତ୍ର। ଦେଖିଲ, କେଉଁଠି ଫାଙ୍କା ଅଛି କି ନାହିଁ? ସବୁ ଆବଦ୍ଧ। ଏଇ ଏକ ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗା ବା ତାର ଭିତର ଅଂଶକୁ ତାର କ୍ଷେତ୍ରଫଳ କୁହନ୍ତି। ଏଇ ଚିତ୍ରଟି ଯେତିକି ଜାଗା ମାଡ଼ି ବସିଲା, ସେଇଟା ହେଲା ତାର କ୍ଷେତ୍ରଫଳ। ଏଇ ଚିତ୍ରଟି ଯେତିକି ଜାଗା ମାଡ଼ି ବସିଲା, ସେଇଟା ହେଲା ତାର କ୍ଷେତ୍ରଫଳ। ଏଇ ଚିତ୍ରଟି ଯେତିକି ଜାଗା ମାଡ଼ି ବସିଲା, ସେ ତାର କ୍ଷେତ୍ରଫଳ। ଏସବୁ ଯେତିକି ଜାଗା ମାଡ଼ି ବସିଲେ, ସେ ହେଲା କ୍ଷେତ୍ରଫଳ। ଆବଦ୍ଧ ଚିତ୍ର ଯେତେବେଳେ କହିବା, ଆବଦ୍ଧ ଚିତ୍ର ବୁଝିପାରୁଛ? ଏଇଟା ଗୋଟେ ଆବଦ୍ଧ ଚିତ୍ର ହବ କି? ହବ ନାହିଁ। କାହିଁକି ନା ଇଏ ଏଇଠି ଫାଙ୍କା ସ୍ଥାନ ରହିଛି, ରହିଛି ନା ନାହିଁ? ଏଇଟା ଗୋଟେ ଆବଦ୍ଧ ଚିତ୍ର ହବ କି? ନା, ଆବଦ୍ଧ ଚିତ୍ର ହବ ନାହିଁ। କିନ୍ତୁ ଏଇ ଯେଉଁ ଛଅଟି ଚିତ୍ର ମୁଁ ଅଙ୍କନ କରିଛି, ସେଗୁଡ଼ାକ ଆବଦ୍ଧ ଚିତ୍ର। ତେଣୁ ଇଏ ଯେତିକି ସ୍ଥାନ ଅଧିକାର କଲେ, ଯେତିକି ଜାଗା ମାଡ଼ି ବସିଲେ, ସେଇଟା ହେଲା ତାର କ୍ଷେତ୍ରଫଳ। ସେହିପରି ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ ହବ ବଡ଼, ହବ ନା ନାହିଁ? ଯେହେତୁ ଏଇଟା ହେଲା ତାର କ୍ଷେତ୍ରଫଳ ବୋଲି କୁହାଗଲା, ଯେତିକି ଜାଗା ମାଡ଼ି ବସିଲା, ଏଇଟା ହେଲା ତାର କ୍ଷେତ୍ରଫଳ, ଯେତିକି ଜାଗା ମାଡ଼ି ବସିଲା। ତେଣୁ ଯେଉଁ ଚିତ୍ରଟିର ଆକାର, ଯେଉଁ ଆବଦ୍ଧ ଚିତ୍ରଟିର ଆକାର ବଡ଼ ହେଲା, ତାର କ୍ଷେତ୍ରଫଳ ସେତିକି ବଡ଼ ହେଲା। ତେଣୁ ଆମେ ଚିତ୍ର କ୍ଷେତ୍ରଫଳ ବାବଦରେ କିଛି ଧାରଣା ପାଇଲେ। ଏଥିସହିତ ଆଜିର ଶିକ୍ଷାଦାନ ପ୍ରକ୍ରିୟାର ଏଇଠି ପରିସମାପ୍ତି ଘଟିଲା। ଧନ୍ୟବାଦ।